ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲ ଥିବେ। ତ ମୁଁ ଆପଣଙ୍କ ପାଇଁ ଥଣ୍ଡା ଥଣ୍ଡା ୟମି ୟମି ସା କିଟକାଟ୍ ମିଲ୍କଶେକ୍ର ରେସିପି ନେଇକି ଆସିଛି। ଖାସ୍ କରିକି ଏଇଟା ଛୁଆମାନଙ୍କୁ ତ ବହୁତ ପସନ୍ଦ, ତା ସହିତ ବଡ଼ମାନଙ୍କୁ ବି ବହୁତ ଭଲ ଲାଗେ। ତ ମୁଁ କହିଲି ଚାଲନ୍ତୁ କେମିତି ଘରେ ୟାକୁ ବନେଇ ପାରିବା, ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ତ ରେସିପି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ବିଲକୁଲ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିବା ପାଇଁ। ତ କିଟ୍ କାଟ୍ ମିଲ୍କ୍ସେକ୍ ବନାଇବା ପାଇଁ ତ ପ୍ରଥମେ ଆମକୁ କିଟ୍ କାଟ୍ ଚକୋଲେଟ୍ ଦରକାର। ତ କିଟ୍ କାଟ୍ ଚକୋଲେଟ୍ ଏଠି ମୁଁ ନେଇଛି 2 ପ୍ୟାକେଟ୍, ଯେଉଁଟାକି ଆପଣଙ୍କୁ 30 ରୁପିଜ୍ ୟା 20 ରୁପିଜ୍ ପର୍ ପ୍ୟାକେଟ୍ ମିଳିଯିବ। ତ ଚାଲନ୍ତୁ ପ୍ରଥମେ ତାକୁ ଭାଙ୍ଗି ନେବା। ତ ଦେଖନ୍ତୁ, ମୁଁ ତାକୁ ଏମିତି ଭାଙ୍ଗିକି ବା କ୍ରଶ୍ କରିକି ଏ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି। ଏବେ ଏଠି ନେଇଛି ଚକୋଲେଟ୍ ଆଇସ୍କ୍ରିମ୍, ଯେଉଁଟାକି 2 ସ୍କୁପ୍, ଯେଉଁଟାକି ମୁଁ ଘରେ ବନେଇଥିଲି ଆଉ ରେସିପି ତ ମୁଁ ଦେଇସାରିଛି। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସ ଆଉ ଆଇ କାର୍ଡ଼ରେ ମିଳିଯିବ। ତ ଏଠି ମୁଁ କ୍ଷୀର ନେଇଛି, ଥଣ୍ଡା ଥଣ୍ଡା ବଏଲ୍ଡ କ୍ଷୀର ଗୋଟେ ଗ୍ଲାସ୍। ଆଉ ଏଠି ଦେଉଛି ଚିନି ଗୋଟେ ବଡ଼ ଚାମଚ, ଯେହେତୁ ଆମେ ଚକୋଲେଟ୍ ଆଡ଼୍ କରିଛେ ନା, ବହୁତ ହି ମିଠା ହେଇଯିବ ନହେଲେ। ତ ଏଠି ମୁଁ ନେଇଛି ଆଇସ୍ କ୍ୟୁବ୍ସ 4ରୁ 5ଟା। ଆଉ ଏବେ ଏଇସବୁକୁ ଦେଇକି ଭଲସେ ସ୍ମୁଥ୍ ହେବା ଯାଏଁ ବ୍ଲେଣ୍ଡ କରିନେବା। ତ ଦେଖନ୍ତୁ, ମୁଁ ଏଠି ବଢ଼ିଆ ସେ ବ୍ଲେଣ୍ଡ କରିଦେଇଛି। ଦେଖିପାରୁଥିବେ କେତେ ଫ୍ଲଫି ଫ୍ଲଫି ଆଉ କେତେ ସ୍ମୁଥ୍ ଟେକ୍ସଚର୍ ଆସିଛି। ତ କହିଛି ଯେତେବେଳେ ମାର୍କେଟ ଷ୍ଟାଇଲ୍ର ବନେଇଛି ଆଉ ମାର୍କେଟ ଷ୍ଟାଇଲ୍ର ଗ୍ଲାସ୍କୁ ବି ତ ଡେକୋରେଟ୍ କରିବା ନା, ତ ସେଥିପାଇଁ ମୁଁ ନେଇଛି ଗୋଟେ ଏମିତି ଟଲ୍ ଲମ୍ବା ସୁନ୍ଦର ଗ୍ଲାସ୍, ଯେମିତିକି ମାର୍କେଟରେ ଦିଅନ୍ତି। ତା ଉପରେ ଟିକେ ଚକୋଲେଟ୍ ସିରପ୍ ଏମିତି ଡେକୋରେଟ୍ କଲେ ଆହୁରି ସୁନ୍ଦର ଲାଗିବ, ଯେମିତି ମାର୍କେଟରେ କରନ୍ତି। ତ ଦେଖନ୍ତୁ, ମୁଁ ଏମିତି ହର୍ସିସ୍ ବା ଅମୁଲର ଚକୋଲେଟ୍ ସିରପ୍ ଆପଣଙ୍କୁ ଇଜିଲି ମିଳିଯିବ, ତାକୁ ଏମିତି ଡେକୋରେଟ୍ କରିନିଅନ୍ତୁ। ତାପରେ ଆମେ ଏଇ ଯେଉଁ ଚକୋଲେଟ୍ ବା କିଟ୍ କାଟ୍ ମିଲ୍କଶେକ୍ ବନେଇଛେ ତାକୁ ଏମିତି ଦେଇଦେବା, ଆଉ ତା ଉପରେ ଯେଉଁ ଫ୍ଲଫି ଫ୍ଲଫି ଥିଲା ଫେଣ ଭଳିଆ ତାକୁ ବି ଦେଇଦେବା, ତାକି ବହୁତ ହି କ୍ରିମି ଲାଗିବ। ତ ତା ଉପରେ ମୁଁ 2 ସ୍କୁପ୍ ଆଉ ଦେଉଛି ଚକୋଲେଟ୍ ଆଇସ୍କ୍ରିମ୍, ବହୁତ ହି ମସ୍ତ ଲାଗିବ ପିଇବା ପାଇଁ। ତ ଏଠି ମୁଁ ନେଉଛି କିଛି ଚକୋଲେଟ୍ ସ୍ପ୍ରିଙ୍କଲ୍, ଗୋଟେ ଛୋଟ ସ୍ପୁନ୍ ଭଳିଆ। ତ ଆପଣଙ୍କୁ ଏଇଟା ଇଜିଲି ଗ୍ରସରୀ ସପ୍ ବା ସୁପର ମାର୍କେଟ ବା ବେକରୀ ସପ୍ରେ ମିଳିଯିବ। ଆପଣଙ୍କୁ ଯେମିତି ପସନ୍ଦ ଆପଣ ଗାର୍ନିଶ୍ କରନ୍ତୁ। ତ ଏମିତି ମୁଁ ଗୋଟେ ସାଇଡ଼୍କୁ ଟିକେ ଦେଖନ୍ତୁ ଗାର୍ନିଶ୍ କରୁଛି। ଆଉ ଏଠି ମୋ ପାଖରେ କିଛି ଥିଲା ଘରେ ଜେମ୍ସ ଚକୋଲେଟ୍ ଫ୍ରିଜ୍ରେ, ଅନ୍ବିତ ଖାଏ ତାର ଥିଲା, ତ ମୁଁ ସେଇଟା ୟୁଜ୍ କରିଦେଲି। ତ ଏମିତି ଜେମ୍ସ ଚକୋଲେଟ୍ ଗୋଟେ ସାଇଡ଼୍ରେ ସଜେଇଦେଲି, 2ଟା କିଟକେଟ୍ର ଷ୍ଟିକ୍ ନେଇଛି ଆଉ ତାକୁ ଏମିତି ଗୋଟେ ସାଇଡ଼୍ରେ ସଜେଇ ଦେଉଛି। ପୁରା ଲୁକ୍ ଆସୁଛି ନା ମାର୍କେଟ ଭଳି, ଯେମିତି ଆମେ ବାହାରେ ପିଅନ୍ତି। କହିଛି ଯେମିତି ତ ନିଶ୍ଚିତ ବନେଇକି ଦେଖେଇବି। ତ ଏଇଠି ମୁଁ ଚକୋଲେଟ୍ ସିରପ୍ ଟିକେ ଏମିତି ଉପରେ ପକାଇ ଦେଉଛି, ତା ଦ୍ୱାରା ଆହୁରି ୟମି ଦେଖାହେବ, ୟମି ଲୁକ୍ ପାଇଁ। ଯେମିତି ଆପଣ ଦେଖିକି, ଏବେ ତ ମୋତେ ଦେଖିକି ହିଁ ପିଇବାକୁ ଇଚ୍ଛା ହେଉଛି। ତ ମୋତେ ଏତେ ଏଇଟା ଭଲ ଲାଗେନି, ମୋ ଭଉଣୀ ପାଇଁ ହିଁ ମୁଁ ବନେଇଛି ଏଇଟା। ତା ଉପରେ ସେ ଦେଇଦେବା ଷ୍ଟ୍ର। ତ ଏଠି ଆମର ରେଡ଼ି ହେଇଯାଇଛି ମାର୍କେଟ ଷ୍ଟାଇଲ୍ର କିଟ୍ କାଟ୍ ମିଲ୍କଶେକ୍। ରେସିପି ଭଲ ଲାଗିଥିଲେ ଜଲ୍ଦି ସେ ଯାଇକି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନାଉଛି ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ମୋତେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ବାଏ।